କଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସକ ଦଳକୁ କଲେ ଟାର୍ଗେଟ। ବିଜେଡି ସରକାର ହେଉଛନ୍ତି ଲୁଟେରା ସରକାର। ଶାସନ ଆରମ୍ଭରୁ ଓଡ଼ିଶାବାସୀଙ୍କୁ ଲୁଟିଛନ୍ତି ସରକାର। ବାଲି, ମାଟି, ଖଣି ଇତ୍ୟାଦି ମାଫିଆ ରାଜ ରାଜ୍ୟରେ ଚାଲିଛି। କିନ୍ତୁ ଯଦି ନିଜ ଲୋକ ହୋଇ ନିଜ ଲୋକଙ୍କୁ ଠକିବେ, ତେବେ ଲୋକମାନେ କେବେ ବି କ୍ଷମା ଦେବେନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 25 ବର୍ଷର ଶାସନ ପରେ ଏଠାରେ ପୂର୍ଣ୍ଣଚ୍ଛେଦ ପକାଇବାର ସମୟ ଆସିଛି। ତେବେ ଓଡ଼ିଶାରେ ଆରମ୍ଭ ହେବ ବିଜେପି ସରକାର। କଟକ ମାଟିରୁ ଏପରି ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଗାମୀ ନିର୍ବାଚନରେ ବିଜେଡି ସରକାରକୁ ଓଡ଼ିଶାରୁ ହଟାଇ ବିଜେପି ସରକାର ଆଣିବା ପାଇଁ ଉଭୟ ବିଧାନସଭା ଓ ଲୋକସଭା ଆସନରେ ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଲୋକମାନଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ କହିଛନ୍ତି, ମୋଦିଙ୍କ ଗସ୍ତ ନିଶ୍ଚୟ ପ୍ରଭାବ ପକାଇଛି। ତେବେ ମୋଦିଙ୍କ ଆସିବା ଖୁସିରେ ଅନୁଭବ ମହାନ୍ତି ମଧ୍ୟ ନିଜର ବକ୍ତବ୍ୟ ରଖିଛନ୍ତି।
ଜନତାଙ୍କର ପଇସା, ଗରିବ ଖଟିଖିଆଙ୍କର ପଇସା, ସେଟା ଲୋକଙ୍କ ପାଖକୁ ଫେରିବା ଉଚିତ, ଜରୁରୀ, ସେଥିରେ କୌଣସି ଦ୍ୱିମତ ନାହିଁ। ଆଉ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯାହା ଯାହା କହିଛନ୍ତି, ମାଫିଆ ରାଜ କଥା କୁହନ୍ତୁ ବା ଆମର ରତ୍ନଭଣ୍ଡାର ଚାବି କଥା କୁହନ୍ତୁ, ଏସବୁ କ'ଣ ପ୍ରକୃତରେ ସବୁ ଓଡ଼ିଆମାନଙ୍କର ଅନ୍ତରାତ୍ମାକୁ କଷ୍ଟ ଦେଉନି? ସମସ୍ତଙ୍କୁ ବାଧୁଛି ଆଜ୍ଞା। ଆଜି ସେଇ ଦଳରେ ମଧ୍ୟ, ଯେଉଁ ବିଜୁ ଜନତା ଦଳର ସରକାର ଚାଲିଛି, ସେଇ ଦଳରେ ବହୁତ ନେତା ଅଛନ୍ତି, ଅନେକ ନେତା, ଅନେକ ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ। ସେମାନଙ୍କ ଅନ୍ତରାତ୍ମାରେ ଯଦି ସେମାନେ ଛାତିରେ ହାତ ରଖି କହିଦେବେ କି ନା, ସେମାନେ ଦୁଃଖୀ ନାହାନ୍ତି ଆଉ ଏସବୁ ଜିନିଷରେ ତାଙ୍କୁ କଷ୍ଟ ହେଉନାହିଁ, ତାହେଲେ ଯାହା କହିବେ ମୁଁ ମାନିବି। ସମସ୍ତେ ଭିତରେ ଦୁଃଖୀ ଅଛନ୍ତି, ସେମାନେ କେହି କହିନାହାନ୍ତି, ମୁହଁ ଖୋଲି ନାହାନ୍ତି। କିନ୍ତୁ ସମୟ ଆସିଲାଣି, ଏଥରକ ଓଡ଼ିଶାରେ 2024ରେ ବିଧାନସଭାରେ ବି ସମସ୍ତେ ପଦ୍ମଫୁଲରେ ଭୋଟ ଦେବେ ଏବଂ ସାଂସଦ ପ୍ରାର୍ଥୀ ଲୋକସଭା ପାଇଁକି ବି ଭୋଟ ଦେବେ। ଏଥରକ କେନ୍ଦ୍ରରେ ବି ମୋଦି ସରକାର ଏବଂ ଓଡ଼ିଶା ରାଜ୍ୟରେ ବି ମୋଦି ସରକାର, ଭାଜପା ସରକାର ଆସିବ। ତାପରେ ନିଶ୍ଚିତ ଭାବରେ ଯେଉଁ ନ୍ୟାୟକୁ ସମସ୍ତେ ଆମେ ଦୀର୍ଘ ବର୍ଷ ଧରିକି ଅପେକ୍ଷା କରି ରହିଛୁ, ସେଟା ନିଶ୍ଚିତ ଭାବରେ ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ।
ସାର୍, ଜଣେ ହିଁ ମାଫିଆ ଯିଏ ରାଜ୍ୟ ଚଲାଉଛି, ମାଫିଆ କିଏ?
ମୋଠୁ
ଲୋକ ମୋଦି ଯିବା ପର୍ଯ୍ୟନ୍ତ ଲୋକ ଲମ୍ବା ଧାଡ଼ିରେ ଆସୁଥିଲେ ଏବଂ ପୋଲିସ ବାଟରୁ ଯେଉଁ କଟକଣା କଲା, ତାକୁ ଆମେ ନିନ୍ଦା କରୁଛୁ। ସେମିତି କରିବା ଉଚିତ ନୁହେଁ। ଆଜି ଖରାରେ ଯେଉଁ ମାନେ ପ୍ରତିକୂଳ ପାଗରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏଠି ହେଲା। ମୋଦିଜୀ ଯେଭଳି ଭାବରେ ଏଠି ଏଗ୍ରେସିଭ୍ କ୍ୟାମ୍ପେନ୍ ଯେଉଁ କଥା, ଓଡ଼ିଶାରେ ବିଜେପିର ପ୍ରଥମ ଥର ସରକାର ହେବ ଏବଂ କେନ୍ଦ୍ରରେ ତୃତୀୟ ଥର ପାଇଁ ବିଜେପିର ସରକାର ହେବ, ଯେଉଁ ବିଷୟରେ ଏଠି ଆତ୍ମବିଶ୍ୱାସ ଦେଲେ, ସମସ୍ତେ ଆଜି ପ୍ରେରଣା ନେଇକି ଯାଇଛନ୍ତି ଆଉ ସମସ୍ତେ ଦିନ ରାତି ଅହରହ ପରିଶ୍ରମ କରିବେ। ଏବଂ 25 ତାରିଖ ଦିନ ଯେଉଁ କଟକ ପାର୍ଲାମେଣ୍ଟରେ ଭୋଟ ଅଛି, 7 ବିଧାନସଭା, ପାର୍ଲାମେଣ୍ଟ ସବୁ ଏଠୁ ଜିତିକି ଯିବେ। ଓଡ଼ିଶାରେ ଯେଉଁ ସରକାର ହେବ, ତା ଦେହରେ କଟକର ଯୋଗଦାନ ନିଶ୍ଚିତ ଭାବରେ ରହିବ। ଏବଂ ଆମେ ଏ ବାର୍ତ୍ତା ନେଇକି ଯିବେ, କହିଛନ୍ତି ଧାନ କିଣାରେ 3100 ଟଙ୍କା କୁଇଣ୍ଟାଲ, ଯେତେ ଧାନ ବିକିବେ ଚାଷୀ ତାଙ୍କୁ କିଣାଯିବ, କଟନୀ ଛଟନୀ ବନ୍ଦ ହେବ, ଟୋକନ ସିଷ୍ଟମ୍ ବନ୍ଦ ହେବ ଏବଂ ଆକାଉଣ୍ଟ ଯେମିତି ଟଙ୍କା 48 ଘଣ୍ଟା ଭିତରେ ଆକାଉଣ୍ଟରେ ପହଞ୍ଚିବ ଏବଂ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଭଉଣୀମାନଙ୍କୁ ଲଖପତି ଦିଦି ପ୍ରକ୍ରିୟାରେ ଯିବା ପାଇଁ ଯେଉଁ 25 ଲକ୍ଷ ଲଖପତି ଦିଦି ହେବେ, ସାରା ଦେଶରେ 3 କୋଟି ହେବେ, ସେ 25 ଲକ୍ଷଙ୍କୁ ଆମେ ସମସ୍ତଙ୍କୁ 50,000 ଟଙ୍କା ଦେବୁ, ତାକୁ ଫେରସ୍ତ ନେବୁ ନାହିଁ। ସେ ଭାଉଚରକୁ ସେ ଦିନ ଗୋଟେ ଦିନରେ ଖର୍ଚ୍ଚ କରିପାରିବେ, 2 ବର୍ଷ ଭିତରେ ବି ଖର୍ଚ୍ଚ କରିପାରିବେ। ତାଙ୍କର ଇନଭେଷ୍ଟମେଣ୍ଟ, ତାଙ୍କ ପରିବାର ବ୍ୟବସ୍ଥାକୁ ନେଇକି ସେମାନେ ଖର୍ଚ୍ଚ କରିପାରିବେ। ଏବଂ ସବୁ ଜମିକି ଜଳସେଚନ କରିବୁ ଏବଂ ସବୁ ଗାଁର ରାସ୍ତାଘାଟ 75,000 କିଲୋମିଟର ରାସ୍ତା କଂକ୍ରିଟ୍ କରିବୁ ଏବଂ ଶୀତଳ ଭଣ୍ଡାର କରିବୁ, କୃଷିଭିତ୍ତିକ ଶିଳ୍ପ କରିବୁ, ପ୍ରୋସେସିଂ ୟୁନିଟ୍ କରିବୁ। ଚାଷୀର ରୋଜଗାରକୁ ଆମେ ଭ୍ୟାଲୁ ଏଡ଼ିସନ୍ କରିବୁ, 2 ଗୁଣା, 3 ଗୁଣା, 5 ଗୁଣା ବୃଦ୍ଧି କରିବୁ।
Bureau report, Sunstar TV.